କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ରାଜ୍ୟର ରକ୍ତ ଅଭାବକୁ ଦୂର କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ଯେ ରକ୍ତ ଅଭାବରୁ ଆମେ କାହାକୁ ମରିବାକୁ ଦେବାନି। ତେଣୁ ଏଇ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କର 2015 ମସିହାରୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଏଇ ଗୋଟିଏ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଆସୁଛି ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି। ବିଜୁଯୁବ ଜନତା ଦଳର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେ ବୈଠକରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସେଠି କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ। ରାଜ୍ୟର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେଠି ନିଷ୍ପତ୍ତି ଦେଇଥିଲେ, ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 50,000 ୟୁନିଟ୍ ରାଜ୍ୟରେ ରକ୍ତ ସଂଗ୍ରହ କରିବା ପାଇଁ ବିଜୁ ଯୁବ ଜନତା ନେତୃତ୍ୱରେ। ତେଣୁ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲାରୁ ବିଜୁ ଯୁବ ଜନତା ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଏବଂ ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସହଯୋଗ ଆଶୀର୍ବାଦରେ ଯୁବକ ଛାତ୍ରମାନେ ଆଜି ସମସ୍ତେ ଆଗେଇ ଆସିଛନ୍ତି। ମହିଳାମାନେ ବି ମଧ୍ୟ ତା ଦେହରେ ସାମିଲ ହେଇଛନ୍ତି। ସମସ୍ତେ ଆଜି ଆଗେଇ ଆସିଛନ୍ତି। ଏଠି 500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶା ଆମ ପରିବାରର ବିଜୁ ଛାତ୍ର ଜନତାର ଯିଏ କାର୍ଯ୍ୟକର୍ତ୍ତା, ଆମର ଜିଲ୍ଲାର ସଭାପତି, ସେ ଏହାକୁ ସଂଯୋଜନା କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଯେ କୋଭିଡ଼ ସମୟରେ ଯେଉଁ ରକ୍ତଦାନ କରିବା ପାଇଁ ଯୁବ ଜନତା ଏବଂ ଛାତ୍ର ଜନତା ସମସ୍ତେ ଢେଙ୍କାନାଳ ଜିଲ୍ଲାକୁ ଯେଉଁ ଟାର୍ଗେଟ୍ ଦିଆହେଇଥିଲା ତାକୁ ପୂରଣ କରିପାରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆହ୍ୱାନ ଦେବି, ଇଏ ହେଉଛି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ଦଳର ଗୋଟେ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ଯୁବକ, ଛାତ୍ର, ମହିଳା, ସବୁ ବର୍ଗର ଜନସାଧାରଣ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାମିଲ ହୁଅନ୍ତୁ। ଏ କାର୍ଯ୍ୟକ୍ରମ ହେଉଛି ଗୋଟେ ମହତ୍ କାର୍ଯ୍ୟକ୍ରମ, ଏହାକୁ ସଫଳ କରାନ୍ତୁ।
ଆପଣ ମାନେ ଜାଣିଛନ୍ତି, ଆଜି ରାଜ୍ୟରେ ଏବଂ ଆମର ଜିଲ୍ଲାରେ ରକ୍ତର ଅଭାବ ସୃଷ୍ଟି ହେଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ନିଷ୍ପତ୍ତି କରିଛି ଯେ ରାଜ୍ୟରେ ଏବଂ ଜିଲ୍ଲାରେ ରକ୍ତର ଅଭାବ କେବେ ରହିବ ନାହିଁ। ସେଥିପାଇଁ ମୋ ପରିବାର ମାଧ୍ୟମରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବହୁତ ବର୍ଷ ହେଲା ଚାଲି ଆସିଛି। ସେହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗରରେ ଆମେ ଏଇ ରକ୍ତଦାନ ଶିବିର ଆରମ୍ଭ କରୁଛୁ। ଆମର ଯେଉଁମାନେ ଏଥିରେ ଦାୟିତ୍ୱ ଅଛନ୍ତି, ଯୁବ ଜନତାର ସଭାପତି ଧର୍ମାନନ୍ଦ ବାବୁ, ଛାତ୍ର ଜନତାର ସୁରଜ ବାବୁ, ଆମର ଅବଜର୍ଭର ବିଜୟ ବାବୁ ଏବଂ ଦଳର ଅନ୍ୟ କର୍ମକର୍ତ୍ତାମାନେ ଆଜି ଏବେ ଆରେଞ୍ଜମେଣ୍ଟ କରିଛନ୍ତି। ଏଠି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ଏବଂ ଏହି କାର୍ଯ୍ୟକ୍ରମ ଆଜି ଏଠି ହେଇଗଲା, ତାପରେ ବନ୍ଦ ହେବ ଏକଥା ନାହିଁ। ଏହାପରେ ପ୍ରତି ବ୍ଲକରେ ଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଭଳି ଭାବରେ ଆମର ଜିଲ୍ଲାରେ ରକ୍ତର ଅଭାବ ହେବନି, ସେଇଭଳି ଭାବରେ ମଧ୍ୟ ରାଜ୍ୟରେ ଅଭାବ ହେବନି। ତେଣୁ ରାଜ୍ୟର ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ସବୁ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ମୁଁ ଆଶା କରିବି, ଓଡ଼ିଶାରେ ରକ୍ତ ଯୋଗୁଁ କେହି ଅଭାବ ଯୋଗୁଁ ଏହି ମୃତ୍ୟୁବରଣ କରିବେ। ଏଇ ଯେଉଁ ପଦକ୍ଷେପ ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମର ଯେଉଁ ମାନେ ବ୍ଲଡ ଡୋନେସନ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିଥିବାରୁ ଧନ୍ୟବାଦ।
500 ରକ୍ତ ସଂଗ୍ରହ କରିବା, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ସର୍ବପ୍ରଥମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଜିଲ୍ଲାରେ ମଧ୍ୟ ବ୍ଲଡ଼ ଶୂନ୍ୟ ହୋଇଛି ରକ୍ତ ଭଣ୍ଡାରରେ ଏବଂ ତାକୁ କିଭଳି ଭାବେ ଲୋକ ହଇରାଣ ହରକତ ନ ହେବେ, ସେଥିପାଇଁ ବିଜୁଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ଆମ ଲକ୍ଷ୍ୟ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ।
କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।